ନୟାଗଡ଼ ଦଶପଲ୍ଲାର ବିଜେପି ନେତା ରାଘବ ମଲ୍ଲିକଙ୍କୁ ବିଜେଡି ନେତା ବସନ୍ତ କୁମାର ସାହୁ ହତ୍ୟା ଧମକ ଦେଇଥିବା ଅଭିଯୋଗ। ଏ ସଂପର୍କିତ ଏକ ଫୋନ୍ କଲ୍ ସାମ୍ନାକୁ ଆସିଛି। ତାସହିତ ରାଘବ ହତ୍ୟା ଧମକ ଅଭିଯୋଗ ସଂପର୍କରେ ବାଣୀଗୋଛା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ଅନୁସାରେ ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବସନ୍ତଙ୍କର ବାଣୀଗୋଛାରେ ଏକ ଢାବା ରହିଛି। ଏହି ଢାବାରେ ବେଆଇନ ଭାବେ ମଦ କାରବାର ଚାଲିଥିବା ନେଇ ଅଭିଯୋଗ ଆଣିଥିଲେ ରାଘବ। ତାସହିତ ଢାବାଟି ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ କରି ଏହାକୁ ଉଚ୍ଛେଦ କରିବାକୁ ପ୍ରଶାସନ ନିକଟରେ ଦାବି ରଖିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବସନ୍ତ ଫୋନ୍ ଯୋଗେ ତାଙ୍କୁ ହତ୍ୟା ଧମକ ଦେଇଥିବା ରାଘବ ଅଭିଯୋଗ କରିଛନ୍ତି। ତେବେ ରାଘବଙ୍କ ଅଭିଯୋଗ ନେଇ ବସନ୍ତ ସାହୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି। ନୟାଗଡ଼ ଦଶପଲ୍ଲାର ବିଜେପି ନେତା ରାଘବ ମଲ୍ଲିକଙ୍କୁ ବିଜେଡି ନେତା ବସନ୍ତ କୁମାର ସାହୁଙ୍କ ହତ୍ୟା ଧମକ ଅଭିଯୋଗ। ଏ ସଂପର୍କିତ ଏକ ଫୋନ୍ କଲ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଯେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ଏନେଇ ବାଣୀଗୋଛା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବସନ୍ତଙ୍କର ବାଣୀଗୋଛାରେ ଏକ ଢାବା ରହିଛି, ଆଉ ଏହି ଢାବାରେ ବେଆଇନ ଭାବେ କାଳେ ମଦ କାରବାର ଚାଲୁଛି, ଯେଉଁଥିପାଇଁ ରାଘବ ଅଭିଯୋଗ ଆଣିଥିଲେ ଏବଂ ଢାବାଟି ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ କରି ଏହାକୁ ଉଚ୍ଛେଦ କରିବାକୁ ମଧ୍ୟ ପ୍ରଶାସନ ନିକଟରେ ଦାବି ରଖିଥିଲେ। କୁହାଯାଉଛି ଏଥିରେ ଉତ୍କ୍ଷିପ୍ତ ହୋଇ ବସନ୍ତ ଫୋନ୍ ଯୋଗେ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି।
ତୁ ମତେ ଦେଖିଛୁ, ଜାଣିଛୁ?
ହଁ।
ମୁଁ କିଏ ଜାଣିଛୁ?
ହଁ।
ହୁଁ, ତୁ ଜାଣିଛୁ ମୁଁ ଅରୁଣ ସାର ଛାତ୍ର?
ଅରୁଣ ଛାତ୍ର ତୁ ମୋର ତୁ ଜାଣିଛୁ ନା ମୁଁ ବିଜେପିର ବିଧାୟକ ପ୍ରାର୍ଥୀ ବୋଲି?
ଜାଣିଛୁ ନା, ଅରୁଣ ସାର ଛାତ୍ର ମୁଁ। ତଥାପି ଭୋଟଟା ଦେଲା ପରେ ତୁ ଆଜି ଗ୍ରେଜ ଦେଖୁଛୁ ଆମକୁ।
ହଁ।
ଆରେ ତୁ ଯଦି ଆସିକି ମୋର ଯଦି ଭାତ ହାଣ୍ଡିଟା ତୁ ଯଦି ହାତ ମାରିବୁ, ମୁଁ ଛାଡିବି କିରେ ତତେ?
ହଉ ଶୁଣେ।
ହୁଁ।
ତୁ ବୁଲଡୋଜର ଲଗେଇ ତୋର ସଙ୍ଗୀ କାଟିବୁ, ତୁ ମତେ ତୁ ମତେ ମର୍ଡର କରିବୁ।
ତୁ ବୁଲଡୋଜର ଲଗା। ଏ ରାଘବ, ଏ ରାଘବ, ତୁ ଟିକେ ବୁଲଡୋଜର ଲଗେଇଲୁ। ତୁ ମତେ ଦେଖିଛୁ, ଜାଣିଛୁ?
ହଁ।
ମୁଁ କିଏ ଜାଣିଛୁ?
ହଁ।
ହୁଁ, ତୁ ଜାଣିଛୁ ମୁଁ ଅରୁଣ ସାର ଛାତ୍ର?
ଅରୁଣ ଛାତ୍ର ତୁ ମୋର ତୁ ଜାଣିଛୁ ନା ମୁଁ ବିଜେପିର ବିଧାୟକ ପ୍ରାର୍ଥୀ ବୋଲି?
ଜାଣିଛୁ ନା, ଅରୁଣ ସାର ଛାତ୍ର ମୁଁ। ତଥାପି ଭୋଟଟା ଦେଲା ପରେ ତୁ ଆଜି ଗ୍ରେଜ ଦେଖୁଛୁ ଆମକୁ।
ହଁ।
ଆରେ ତୁ ଯଦି ଆସିକି ମୋର ଯଦି ଭାତ ହାଣ୍ଡିଟା ତୁ ଯଦି ହାତ ମାରିବୁ, ମୁଁ ଛାଡିବି କିରେ ତତେ?
ହଉ ଶୁଣେ।
ହୁଁ।
ତୁ ବୁଲଡୋଜର ଲଗେଇ ତୋର ସଙ୍ଗୀ କାଟିବୁ, ତୁ ମତେ ତୁ ମତେ ମର୍ଡର କରିବୁ।
ତୁ ବୁଲଡୋଜର ଲଗା। ଏ ରାଘବ, ଏ ରାଘବ, ତୁ ଟିକେ ବୁଲଡୋଜର ଲଗେଇଲୁ।
ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସଞ୍ଜୀବ, ଇଏ ଯୋଉ ଫୋନ୍ କଲ୍ ବା ଇଏ ବାର୍ତ୍ତାଳାପରୁ ତ ପୁରା ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ଧମକ ଚମକ ଦିଆଯାଉଛି ଏବଂ ଅଶ୍ରାବ୍ୟ ଭାଷା ମଧ୍ୟ ପ୍ରୟୋଗ କରାଯାଉଛି, କିନ୍ତୁ ଇଏ ଫୋନ୍ କଲ୍ରେ ଯାହା କୁହାଯାଉଛି ଯେ ମୁଁ ଅରୁଣ ସାହୁଙ୍କର ଛାତ୍ର ବୋଲି, ଇଏ କଣ ବିଧାୟକଙ୍କ କଥା କହୁଛନ୍ତି ନା କଣ? ଏବଂ ଇଏ ପୁରା କଲ୍ରେ କଣ ରହିଛି କଥାବାର୍ତ୍ତା?
ଦେଖନ୍ତୁ ଯେ ଦଶପଲ୍ଲା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବସନ୍ତ କୁମାର ସାହୁ ସେ ଏକ ଢାବା ଖୋଲିଛନ୍ତି, ଯିଏକି ବାଣୀଗୋଛା ଥାନା ଅଞ୍ଚଳରେ ସେ ଢାବାଟି ଯାଉଛି ଏବଂ ସେ ଢାବାଟି ସରକାରୀ ଏବଂ ଆଦିବାସୀ ଲୋକମାନଙ୍କର ଜମି ଉପରେ ଢାବାଟି ନିର୍ମାଣ ହୋଇଛି ବୋଲି ଯିଏ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ସେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଯେତେବେଳେ ବସନ୍ତ ସାହୁଙ୍କ କାନରେ ପଡିଥିଲା, ସେ ଉତ୍କ୍ଷିପ୍ତ ହୋଇ ରାଘବ ମଲ୍ଲିକଙ୍କୁ ଏଭଳି ଅଶାଳୀନ ଭାଷା ପ୍ରୟୋଗ କରିବା ସହ ହତ୍ୟା ଧମକ ଦେଇଛନ୍ତି। ଆମ ସହିତ ଅଛନ୍ତି ରାଘବ ମଲ୍ଲିକ। ରାଘବ ମଲ୍ଲିକ ନିଜେ ଉପସ୍ଥିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କଣ ହେଇଥିଲା ଘଟଣା, କାହିଁକି ତାଙ୍କୁ ଏତେ ହତ୍ୟା ଧମକ ଦିଆଗଲା, ଏ ବିଷୟରେ ବିସ୍ତୃତ ଭାବେ ସେ ଆମକୁ କହିବେ। ଆମ ସହିତ ଉପସ୍ଥିତ ଅଛନ୍ତି ରାଘବ ମଲ୍ଲିକ। ଆଜ୍ଞା, କଣ ଘଟଣା ହେଇଥିଲା, ବିଶେଷ କାହିଁକି ଆପଣଙ୍କୁ ଫୋନରେ ଧମକ ଦେଲେ ଏବଂ ହତ୍ୟା ଧମକ ଦଉଛନ୍ତି ଏବଂ ସେ ଅରୁଣ ସାହୁର ଛାତ୍ର ବୋଲି କହୁଛନ୍ତି, ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେଲା ଯେ ଯେଉଁମାନେ ସବୁ ଜବରଦଖଲକାରୀ ତାକୁ ଉଚ୍ଛେଦ କରାଯିବ। ଏହି କ୍ରମରେ ବିଭିନ୍ନ ଜାଗାରେ ବିଭିନ୍ନ କଥା ଆଲୋଚନା ହେଉଥିଲା ଏବଂ ଯେତେବେଳେ ଆମର ସେଇ କୁଲୁକୁମ୍ବା ପଞ୍ଚାୟତଟି, କୁଜାମଣ୍ଡି, ବାଣୀଗୋଛା, କୁଲୁକୁମ୍ବା ତିନିଟା ପଞ୍ଚାୟତର ମେମ୍ବରସିପ୍ ପାଇଁ ଆମେ ଟୋଲି ବସିଥିଲୁ, ତାଙ୍କ କାନରେ ପଡ଼ିଗଲା ଯେ ରାଘବ ମଲ୍ଲିକ ଆସିଛନ୍ତି ଏବଂ ରାଘବ ମଲ୍ଲିକ ଏଇଠିକି ଏକଥା କହୁଥିଲା। କିନ୍ତୁ ଶୁଣିବା ସେ ଆଜ୍ଞା ବିଭତ୍ସ ମତେ ଏଠି ଫୋନ କରି କହୁଛି, ହଠାତ୍ ଯୋଉ ଭାଷାରେ ଗାଳି କଲା ତ କହିପାରିବି ନାହିଁ। କହିଲା, ତତେ ଗୋଡ଼େଇ ହାଣିବି, ଅରୁଣ ସାହୁଙ୍କ ଛାତ୍ର, ତୋ ଗଳା କାଟିକି ତୋ ଜୀବନ ନେବି, ତୁ କୋଉଠି ଅଛୁ କହ। ମୁଁ ଭୟଭୀତ କରି ଆସିକି ବାଣୀଗୋଛା ଥାନାରେ ଏଫଆଇଆର ଦେଲି ଏବଂ ଏଫଆଇଆର ଦେଲା ପରେ SP, additional SP, DSP, IIC ସମସ୍ତ ପ୍ରଶାସନ ତତ୍ପର ଏବଂ ଜଣେ ରାଜ୍ୟ ସରକାର ନିଷ୍ପତ୍ତିକି ଯେଭଳି ବେଖାତିର କରି ଦେଖନ୍ତୁ, ଜାଗା ସେଟା ଉନ୍ନତ ଜାଗା ବୋଲି ସେ ଜାଗାରେ ସରକାରୀ କରିକିରି ଆଦିବାସୀ ଜାଗାରେ କରିକିରି ଜବରଦଖଲ କରିକିରି କହିଦେଇଛି। ଆଲୋଚନା ମଧ୍ୟ ଅଭିଯୋଗ କରିଛନ୍ତି, ଯେହେତୁ ଅଞ୍ଚଳର ନେତା ଥିଲି, ଯେହେତୁ ବିଧାୟକ
ଯେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି, କଣ
ତୁରନ୍ତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯୋଉ ଢାବା କରିଛି,
ଯୋଉ ଅରୁଣ ସାହୁଙ୍କ କଥା ଉଠୁଛି ସେ ସମ୍ପର୍କରେ କଣ କହିବେ?
ଇଏ ଅରୁଣ ସାହୁଙ୍କ ଚେଲା ବୋଲି କହିଛନ୍ତି। ଅରୁଣ ସାହୁଙ୍କ ନାଁରେ ସମ୍ପୃକ୍ତି ଆସୁଛି ଏଥିରେ।
ଓକେ, ରାଘବ ମଲ୍ଲିକଙ୍କର ତ ଅଭିଯୋଗ ଆମେ ଶୁଣୁଛୁ ସଞ୍ଜୀବ, ତା ଭିତରେ ବସନ୍ତଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି ଏ ଫୋନ୍ କଲ୍ ସାମ୍ନାକୁ ଆସିବା ପରେ?
ମାନ୍ୟବର ବିଧାୟକ ଅରୁଣ ସାହୁଙ୍କର
କାହିଁକି ଏ ଧମକ?
ନେତା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କି ରାଘବ ମଲ୍ଲିକ ଯିଏ ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯିଏ ବସନ୍ତ ସାହୁଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ମାନେ ଫୋନ କଲ୍ ଲାଗିନଥିଲା ତାଙ୍କର।
ଓକେ, ପ୍ରତିକ୍ରିୟା ଦେଇ ନାହାନ୍ତି।
ସେ ଏମିତି ଦେଖିବା।
ନିଶ୍ଚିତ ଭାବେ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିବ, କାରଣ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।